ଯେଉଁ କୋଟି କୋଟି ଟଙ୍କାର ଋଣ ଜାଲିଆତି କଥା ଆସିଛି, ଏଇଟା କୌଣସି ବାହାର ଲୋକ ଅଭିଯୋଗ ଆଣିନାହାନ୍ତି। ଏ ଅଭିଯୋଗ ତାଙ୍କର ନିଜସ୍ୱ ଯେଉଁମାନେ କର୍ମଚାରୀ, ଏ ଅଭିଯୋଗ ସେ କର୍ମଚାରୀମାନେ ଆଣୁଛନ୍ତି। ଏଇ ଯେଉଁ ଋଣ ଜାଲିଆତିର ପରିମାଣ ପ୍ରାୟ ଏପର୍ଯ୍ୟନ୍ତ ଯେଉଁ ପ୍ରାଥମିକ ଆକଳନ ଆସିଛି, ୟାର ପରିମାଣ ହେବ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ୟା ଦ୍ୱାରା 300ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ, ଅନେକ ଗଣମାଧ୍ୟମର ମେମ୍ବର୍ସ ଅଛନ୍ତି, ଅନେକ ଅଛନ୍ତି ଅନ୍ୟାନ୍ୟ ଚାକିରିରେ ଅଛନ୍ତି, କ୍ଲାସ୍ 4ର ଏମ୍ପ୍ଲୟି ମଧ୍ୟ ଏଥିରେ ଭିକ୍ଟିମାଇଜ୍ ହେଇଛନ୍ତି। ମୋତେ ଆପଣ କୁହନ୍ତୁ, ଯେତେବେଳେ ଆପଣଙ୍କର ନିଜ କର୍ମଚାରୀ ଆପଣଙ୍କ ବିରୁଦ୍ଧରେ ଋଣ ଜାଲିଆତି, ଯେଉଁଟାକି extends to the tune of around 100 crores, ଆପଣ ଆଣୁଛନ୍ତି, ଆପଣ କ'ଣ ତଦନ୍ତ ପରିସରଭୁକ୍ତ ହେବେ ନାହିଁ କି? ନା ଆପଣ ଗଣମାଧ୍ୟମ ସଂସ୍ଥାର ମାଲିକ କି ଗଣମାଧ୍ୟମ ବୋଲି ଆପଣଙ୍କୁ ଆଇନ ଉର୍ଦ୍ଧ୍ୱରେ ଦେଖାଯିବ? ଆମେ ଖାଲି ଆଉ ଗୋଟେ ଜିନିଷ ପଚାରୁଛୁ, ଏ ଯେଉଁ କନକ କି ସମ୍ବାଦର ଯିଏ ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆସିଥିବା ଏଇ ମେଗା ବୋଲି କହିବି, ଏଇ ମେଗା ଋଣ ଜାଲିଆତି ଯେତେବେଳେ ଆସିଛି, ଗୋଟେ ବ୍ୟାଙ୍କ ଋଣ ଜାଲିଆତି ଉପରେ କଥା ଉଠୁଛି, କିଛି ଲୋକ ଅତି ବ୍ୟଗ୍ର ହୋଇ ଡେଇଁ ପଡ଼ିକିରି କ୍ଲିନଚିଟ୍ ଦେବା ପାଇଁ ଭାରି ବ୍ୟଗ୍ର। ତାଙ୍କ ପାଖରେ କି ଏଭିଡେନ୍ସ ଅଛି ଯେ ଶ୍ରୀ ସୌମ୍ୟ ପଟ୍ଟନାୟକ ସେ ଋଣ ଜାଲିଆତି କରିନାହାନ୍ତି ବୋଲି, କିମ୍ବା ସେ ସଂସ୍ଥା ସେ ଋଣ ଜାଲିଆତି କରିନାହିଁ ବୋଲି? ଦୋହରା ମାପଦଣ୍ଡ କେମିତି ହେବ? କ'ଣ ପାଇଁ ଗୋଟେ ସଂସ୍ଥା ଯଦି କହୁଛି ଯେ ତାର କୌଣସି ଦୋଷ ନାହିଁ, କି ଗୋଟେ ସମ୍ପାଦକ ଯଦି କହୁଛନ୍ତି ଯେ ସିଏ ବହୁତ ଏକଦମ ଦୁଧ କା ଧୁଲା ହୁଆ, ତାହେଲେ ସିଏ ତଦନ୍ତକୁ ଫେସ୍ କରିବା ପାଇଁ ଭୟଭୀତ କ'ଣ ପାଇଁ? କୋଟି କୋଟି ଟଙ୍କାର ଋଣ ଜାଲିଆତି, 300ରୁ ଉର୍ଦ୍ଧ୍ୱ ଲୋକ ତା ଦ୍ୱାରା ଭିକ୍ଟିମାଇଜଡ। ଆପଣଙ୍କର ଖବର ସରବରାହ ସଂସ୍ଥା ବା ଆପଣଙ୍କର ଗଣମାଧ୍ୟମ ସଂସ୍ଥାର ନିଜସ୍ୱ ଏମ୍ପ୍ଲୟି ତା ଉପରେ କମ୍ପ୍ଲେନ୍ ଆଣୁଛନ୍ତି। ଯଦି ତଦନ୍ତକାରୀ ସଂସ୍ଥା ଯାଇକରି ତଦନ୍ତ କରୁଛି, ତାହେଲେ ଆପଣ କହିବେ ଯେ ଏଇଟା ଉଦ୍ଦେଶ୍ୟମୂଳକ। ମୋର ଖାଲି ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ଯେଉଁ ଆପଣଙ୍କର ଅଛି କହିବାର ଅଛି ଯେ ଗୋଟେ ମେଗା ଋଣ ଜାଲିଆତି ହେଇଛି, ଯେଉଁ ଋଣ ଜାଲିଆତି ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ହେଇଛି, 300ରୁ ଉର୍ଦ୍ଧ୍ୱ ଲୋକ ୟା ଦ୍ୱାରା ଭିକ୍ଟିମାଇଜ, ପ୍ରାଥମିକ ତଦନ୍ତ ଯାହା ଦେଖାଉଛି ବର୍ତ୍ତମାନ। ଏଇ ଯେଉଁ ଗଣମାଧ୍ୟମ ସଂସ୍ଥା ଯାହାର ନେତୃତ୍ୱ ନେଉଛନ୍ତି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ସିଏ ଯଦି ଭାବୁଥିବେ ଯେ ସିଏ ଆଇନର ଉର୍ଦ୍ଧ୍ୱରେ, ତାହେଲେ ସେଇଟା ଭୁଲ। ଆଇନ ତା ବାଟରେ ଯିବ, ସେ ସମ୍ବାଦ ହଉ କି ନନ୍ଦିଘୋଷ ହଉ, ଆଇନ ଆଇନ ବାଟରେ ଯିବ। ସେ ଜିନିଷ ସେ ଶିଖିବା ଦରକାର। ଆଉ ତଦନ୍ତକୁ ସେ ଆଭଏଡ୍ କରିଲେ କୌଣସି ଲାଭ ନାହିଁ। ଯଦି ସତ୍ସାହସ ଅଛି, ତଦନ୍ତକୁ ସେ ଫେସ୍ କରନ୍ତୁ।